ଗୋଟେ ପିପିଲି ଥାନାରେ ଗୋଟେ ବ୍ରାଉନସୁଗାର ଧରାହେଇଛି ଆଜି ସକାଳ। ବିଶେଷ ସୂତ୍ରରୁ ଖବର ପାଇକିରି ପୋଲିସ ଥାନା ଅଧିକାରୀ, ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଏବଂ SDPO ବରାଳବାବୁଙ୍କ ନେତୃତ୍ୱରେ ଦେବୀଗଳି ପାଖରେ, ପିପିଲିର ଦେବୀଗଳି ପାଖରେ ଚଢ଼ଉ କରାଗଲା। ସେଇଠି ଜଗା ଓରଫ ଜଗବନ୍ଧୁ ବୈଠାରୁ ବୋଲି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ 255 ଗ୍ରାମର ବ୍ରାଉନସୁଗାର ଏବଂ 5000 ଟଙ୍କା ନଗଦ ତାଙ୍କ ପାଖରୁ ଜବତ କରାଗଲା। ସେଇ କନେକ୍ସନରେ ପିପିଲି ଥାନାରେ 8/22 NDPS ଦଫାରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାହେଉଛି। ସେହି ବ୍ୟକ୍ତି ଏଇ ଅଞ୍ଚଳରେ ଏବଂ ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ, ପିପିଲି ଏବଂ ପାଖାପାଖି ଅଞ୍ଚଳମାନଙ୍କରେ ସିଏ ଏଇ ବ୍ରାଉନସୁଗାର ବେପାର କରୁଛି, ଲୋକମାନଙ୍କ ପାଖକୁ ବେପାର ବିକ୍ରି କରୁଛି ବୋଲି ଜଣାପଡ଼ୁଛି। ଏବଂ ସେଇ କନେକ୍ସନରେ ସେ ୟା ପୂର୍ବରୁ ପିପିଲି ଥାନାରେ 2020ରେ ଏବଂ 2021ରେ ମଧ୍ୟ ଏଇ NDPS case ଦୁଇଟା ତା ନାଁରେ ହେଇଛି ଏବଂ ସେଥିରେ ସେ କୋର୍ଟ ଚାଲାଣ ହେଇଥିଲା। ଏବଂ ବର୍ତ୍ତମାନ ଆମର ଏଇ ଗ୍ରାମାଞ୍ଚଳ ଏରିଆ ମାନଙ୍କରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ତିଆରି କରାଯାଇକି ଡ୍ରାଇଭ୍ ଚାଲିଛି। ବର୍ତ୍ତମାନ ସବୁ ଜାଗାରେ ବ୍ରାଉନସୁଗାର ଧରାଇକି ଏଇ ଜିନିଷଟି ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଛି। 25 ଲକ୍ଷ ବ୍ରାଉନସୁଗାର ଅନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ।
ସାର୍, ଏ କ'ଣ ରାକେଟ୍ ନା ସେ କେବଳ ସେ ଜଣେ ନା ଆଉ ତା ସାଙ୍ଗରେ ଆଉ କିଏ ଅଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ସେଇ ଉପରେ ଏଇଟା ତଦନ୍ତଭୁକ୍ତ ଅଛି, ତଦନ୍ତ ପରିସରଭୁକ୍ତ ଅଛି। ସେ ବର୍ତ୍ତମାନ ଏଗୁଡ଼ାକ ଖୋର୍ଦ୍ଧା ଅଞ୍ଚଳରୁ ଆଣିକିରି ବିକ୍ରି କରୁଛି ଲୋକମାନଙ୍କ ପାଖରେ ଏବଂ ତା ମାଧ୍ୟମରେ ବିକ୍ରି କରାହେଉଛି ବୋଲି ଖବର ପାଇଛୁ ଆମେ। ଏବଂ କେଉଁ ଜାଗାରୁ ଆଣୁଛି, କାହା ପାଖରୁ ଆଣୁଛି, ଏଇ ଜିନିଷଟା ପରିସରଭୁକ୍ତ ଅଛି, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।
ଯେହେତୁ ଲୋକାଲ ଅଞ୍ଚଳରେ ସେ ଯୁବକ ଏବଂ ଲୋକାଲ ଅଞ୍ଚଳରେ କିଛି ବେପାର କରୁଥିଲା କି ଯେଉଁମାନଙ୍କୁ ବେପାର ପାଇଁ ଦେଉଥିଲା, ତାକୁ ଆପଣ ଡିଟେକ୍ଟ କରିଛନ୍ତି?
ଚାଲିଛି, ସେଇଟା ତଦନ୍ତ ଭିତରେ ଅଛି। ବର୍ତ୍ତମାନ ଆମେ ମୁଖ୍ୟ କିଙ୍ଗପିନ୍ ଯିଏ ଏରିଆର, ଏଇ ଏରିଆ ଅଞ୍ଚଳରେ, ପିପିଲି ଅଞ୍ଚଳରେ ଏବଂ ପାଖାପାଖି ଅଞ୍ଚଳମାନଙ୍କୁ ଏଇ ପିଲାଟି ଏଇ ବ୍ରାଉନସୁଗାର ଆଣିକିରି ବେପାର କରୁଛି, ଲୋକମାନଙ୍କ ପାଖରେ ସବୁ ପହଞ୍ଚଉଛି ବୋଲି ଖବର ମିଳୁଛି। କେଉଁ ଲୋକମାନେ ଆ ପାଖରୁ ନେଇକରି ଏ ପ୍ରକାର ବେପାର କରୁଛନ୍ତି, ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି ଏବଂ ତାକୁ ଆମେ ଚେଷ୍ଟା ଚଲେଇଛୁ କେମିତି ଟୋଟାଲ ଆପଣଙ୍କର ଗ୍ରାମାଞ୍ଚଳରେ ଏ ବ୍ରାଉନସୁଗାର ବେପାର ବନ୍ଦ ହେବ। ସେଥିପାଇଁ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି।
ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରାଗଲା?
ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ପୁରୀ କୋର୍ଟକୁ?
ହଁ।
ସାର୍, ତା ସହଯୋଗୀମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି
ଚାଲିଛି।